ଆପଣମାନଙ୍କୁ ଓଡ଼ିଆ ଟିଆର୍ପି ଟିଭି ଚ୍ୟାନେଲରେ ସ୍ୱାଗତ। ଆଜି ସକାଳରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି, ତା ଉପରେ ନଜର ପକାଇବା। ଆଜି ନଭେମ୍ବର 19 ତାରିଖ, ମଙ୍ଗଳବାର। ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟରେ କ'ଣ ସବୁ ଖବର ରହିଛି, ତା ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ଆସିଛି। ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ବଡ଼ ଅପଡ଼େଟ୍ଟି ଆସିଛି, ତା ବିଷୟରେ ନଜର ପକାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ରଖିବେ। ଏଇଭଳି ପ୍ରତିଦିନର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁ ଜାଣିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ବିଦ୍ୟାଳୟର ସମୟ ବଦଳାଇ ଦେଇଛନ୍ତି ରାଜ୍ୟ ସରକାର। ଏଥିରେ କୁହାଯାଇଛି ଯେ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକର କାର୍ଯ୍ୟ ସମୟ ମଧ୍ୟରେ ପରିବର୍ତ୍ତନ କରାଯାଇଛି। ଏହି ପ୍ରସଙ୍ଗ ବର୍ତ୍ତମାନ ଏକ ବଡ଼ ପ୍ରସଙ୍ଗ ପାଲଟିଛି। ସରକାର ରାଜ୍ୟରେ ହାଇସ୍କୁଲର ସମୟ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏକାଡେମିକ୍ କ୍ୟାଲେଣ୍ଡରରେ 4ରୁ 5ଟା ବାଧ୍ୟତାମୂଳକ କରି ୟୁପି ସ୍କୁଲ ଶିକ୍ଷା ବିଭାଗ ଏକ ପ୍ରମୁଖ ନିଷ୍ପତ୍ତି ନେଇଛି। ଏକ ପରୀକ୍ଷଣ ଭାବରେ ରାଜ୍ୟର ପ୍ରତ୍ୟେକ ମଣ୍ଡଳରେ ଦୁଇଟି ହାଇସ୍କୁଲ ଏହି ବ୍ୟବସ୍ଥା ଲାଗୁ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଆରମ୍ଭ ହୋଇଗଲାଣି ଆଇପିଏଲ୍ ଫିଭର। ମେଗା ଅକ୍ସନ୍ ପାଇଁ ବି ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ନଭେମ୍ବର 24, 25 ତାରିଖରେ 2 ଦିନ ଧରି ଅନୁଷ୍ଠିତ ହେବ ଖେଳାଳିଙ୍କ ନିଲାମ ପ୍ରକ୍ରିୟା। ଦେଶ ଓ ବିଦେଶର ଶହ ଶହ ଖେଳାଳିଙ୍କୁ କିଣିବ 10ଟି ଆଇପିଏଲ୍ ଫ୍ରାଞ୍ଚାଇଜ୍। ଅନେକ ଫ୍ରାଞ୍ଚାଇଜ୍ କିଛି କିଛି ବଡ଼ ଖେଳାଳିଙ୍କୁ ରିଟେନ୍ କରିସାରିଲାଣି। ବିରାଟ କୋହଲି ଠାରୁ ଆରମ୍ଭ କରି ରୋହିତ ଶର୍ମା, ଜସପ୍ରୀତ ବୁମରା, ଏମଏସ୍ ଧୋନି ଭଳି ଷ୍ଟାରଙ୍କ ସମେତ ଆହୁରି ଅନେକ ବଡ଼ ବଡ଼ ଖେଳାଳିଙ୍କୁ ରିଟେନ୍ କରିସାରିଛନ୍ତି ଦଳ। ପରବର୍ତ୍ତୀ ନ୍ୟୁଜ୍, ଆସନ୍ତା ମାସରୁ ମଣ୍ଡିରେ ଧାନ କିଣା ଆରମ୍ଭ ହେବ। ବିଜେପି ସରକାର ଆସିବା ପରେ ମଣ୍ଡିରେ ନୂଆ ନିୟମ କରିଛନ୍ତି। ଦୀର୍ଘ ଦିନରୁ ଚାଷୀ କଟନୀ ଛଟନୀରୁ ନେଇ ଅଭିଯୋଗ କରି ଆସୁଥିଲେ। ତେଣୁ ଆଉ କଟନୀ ଛଟନୀ ଚାଷୀଙ୍କୁ ଠକାଯିବ ନାହିଁ କିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଧାନ କିଣା ବେଳେ ମନଇଚ୍ଛା କଟନୀ ଛଟନୀ ହେବ ନାହିଁ। ଧାନର ଉଚିତ ଦାମ ନିର୍ଦ୍ଧାରଣ କରାଯିବ। ଉଚିତ ଦାମ ନିର୍ଦ୍ଧାରଣ କରି ଧାନକୁ କିଣାଯିବ। କିନ୍ତୁ ମିଲର ମନ ଇଚ୍ଛା ଚାଷୀଙ୍କର ଧାନ କଟାକୁଟି କରିପାରିବେ ନାହିଁ। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ପୁଣି ଆସିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଖାତାକୁ ଆସିବ ସିଧାସଳଖ 5000 ଟଙ୍କା। ଏଥିରେ ଆଉ 20 ଲକ୍ଷ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଏନେଇ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ 2 ସପ୍ତାହ ପରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଆସନ୍ତା ନଭେମ୍ବର 24 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ଘୋଷଣା କରିଥିଲେ। ଆଉ ଘୋଷଣା ମୁତାବକ ଧାର୍ଯ୍ୟ ତାରିଖରେ ଆସିବ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନ କରିବାକୁ ଲକ୍ଷ୍ୟ ରଖିଛନ୍ତି। କେହି କେହି ଏହି ଯୋଜନାରୁ ବା ହିତାଧିକାରୀ, ଯେଉଁମାନେ ହିତାଧିକାରୀ, ଉଚିତ ହିତାଧିକାରୀ, ସେମାନଙ୍କୁ ଏହି ଯୋଜନାରୁ ବାଦ କରାଯିବ ନାହିଁ, ସେଥିପ୍ରତି ଧ୍ୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ଯେଉଁମାନେ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ପାଇଁ ସୂଚନା ରହିଛି। ଟଙ୍କା ପାଇନଥିବା ମହିଳା କାହିଁକି ଟଙ୍କା ପାଉନାହାନ୍ତି, ସେ ପ୍ରତି କାରଣ ଦର୍ଶାଯାଇଛି। ମୋହନ ଚରଣ ସରକାର କାରଣ ଦର୍ଶାଇଛନ୍ତି। ଯେଉଁମାନେ ସୁଭଦ୍ରା ଟଙ୍କା ଏତେ ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କର କାରଣ ଖୋଜି ମିଳିଯାଇଛି। କାରଣ ହେଉଛି, ଯେଉଁମାନେ ହେଉଛି ପାଇନାହାନ୍ତି ଟଙ୍କା ବା ଟଙ୍କା କାଟିଯାଇଛି, କଟିଯାଇଛି, ସେମାନଙ୍କର ଆସୁନାହିଁ, ସେମାନେ ୱେବସାଇଟ୍କୁ ଯାଇ କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏନେଇ ଏକ ନୂଆ ଫିଚର୍ ଆସିଛି, ଯେଉଁଥିରେ ସମସ୍ତ ତଥ୍ୟ ରହିଛି। ପରବର୍ତ୍ତୀ ନ୍ୟୁଜ୍, ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିବାର ମହଙ୍ଗା ପଡ଼ିଛି। ଗୋଟିଏ କାର୍ ବାଲା, ଯିଏକି ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ନଥିଲା, କେରଳରେ ଘଟଣାଟି, ତାଙ୍କ ଉପରେ 2.5 ଲକ୍ଷ କୋଟି ଟଙ୍କା ଜୋରିମାନା ଲଗାଯାଇଛି। ସେଠାକାର ପୋଲିସ ଡାଇରେକ୍ଟ ଯାଇ ତାଙ୍କ ପାଖରେ ଏଇ ଲାଇସେନ୍ସ, ତାଙ୍କର ଲାଇସେନ୍ସ ରଦ୍ଦ କରିବା ସହିତ ତାଙ୍କୁ ନୋଟିସ୍ ଜାରି କରିଛି ଏବଂ 2.5 ଲକ୍ଷ, 2.5 ଲକ୍ଷ ଟଙ୍କା ତାଙ୍କୁ ଜୋରିମାନା କରାଯାଇଛି ଏବଂ ତା ସହିତ ତାଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି। ଏହି ପରିଣାମ ହେଉଛି ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିବାର ପରିଣାମ। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ବିଏସ୍ଏନ୍ଏଲ୍ ଆଣିଲା ଖୁସି ଖବର। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜର ରିଚାର୍ଜ ପ୍ଲାନ୍ ସହିତ ଟେଲିକମ୍ କମ୍ପାନୀଗୁଡ଼ିକର ହୁସ୍ ଉଡ଼ାଇ ଦେଇଛି। ଯେତେବେଳେ ଜିଓ, ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ରିଚାର୍ଜ ପ୍ଲାନ୍ ବୃଦ୍ଧି ପାଇବା ସହିତ ସେତେବେଳେ।
ବିଏସ୍ଏନ୍ଏଲ୍ ଗ୍ରାହକଙ୍କର ନୂଆ ନୂଆ ପ୍ଲାନ୍ ଆଣିଦେଇଛି। 9 କୋଟିରୁ ଅଧିକ ଗ୍ରାହକ ସହିତ ସରକାରୀ କମ୍ପାନୀ ଏହି ସୁବିଧା ପାଇଁ ନିଜର ପୋର୍ଟଫୋଲିଓକୁ ଅନେକ କ୍ୟାଟେଗୋରୀରେ ବିଭକ୍ତ କରିଛି। ଯଦି ଆପଣ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଜିଓ, ଏୟାରଟେଲ୍ ସହିତ ଟକ୍କର ଦେବ ବିଏସ୍ଏନ୍ଏଲ୍। ତା ପୋର୍ଟଫୋଲିଓ କିମ୍ବା ହେଉଛି ଭ୍ୟାଲିଡ଼ିଟି ସହିତ ଅନେକ ଅନେକ ନୂଆ ପ୍ଲାନ୍ ଆଣିବ। ବିଏସ୍ଏନ୍ଏଲ୍ ପ୍ଲାନ୍ ଅନୁଯାୟୀ ବିଷୟରେ ମୁଖ୍ୟ କଥା ହେଉଛି ଲମ୍ବା ଭ୍ୟାଲିଡ଼ିଟି ବହୁତ ଦିନ ପର୍ଯ୍ୟନ୍ତ ରହିଛି। ଏହା ବିଏସ୍ଏନ୍ଏଲ୍ ଆହୁରି ମଧ୍ୟ ଆଗକୁ ଲମ୍ବା ଭ୍ୟାଲିଡ଼ିଟି ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ନ୍ୟୁଜ୍, ଖୁବ୍ ଶୀଘ୍ର ରାଜ୍ୟରେ ସମସ୍ତ ଜିଲ୍ଲା ବୁଲିବେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଏବେ ଏବେ ଖବର ଆସିଛି, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଏବେ ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲା ବୁଲିବେ। ସମସ୍ତ ଜିଲ୍ଲାରେ କ'ଣ ସବୁ ଅସୁବିଧା ହେଇଛି, ସେ କଥା ବୁଝିବେ।